ଆସିଗଲି ମୁଁ। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଦୀପାବଳି କେମିତି କଟିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଏଥର ତ ଦୀପାବଳି 2 ଦିନ ପଡ଼ିଥିଲା, 20 ତାରିଖ ଆଉ 21 ତାରିଖ। ଆପଣମାନେ କୋଉ ଦିନ ପାଳନ କଲେ, ନିଶ୍ଚିତ କମେଣ୍ଟରେ। ମୁଁ ତ ଜୀବନରେ ଝୁରୁଝୁରି ବାଣ ଛଡା ଆଉ କିଛି ବାଣ ଫୁଟାଏନି। ହଁ, ମତେ ଦିୱାଲିରେ ରଙ୍ଗୋଲି ପକେଇବାକୁ ବହୁତ ଭଲ ଲାଗେ, ସେଇଟା ତ କରେ, କିନ୍ତୁ ବାଣ ଫୁଟେଇବାକୁ ବହୁତ ଡର। ବାଣ ଶବ୍ଦରେ ହିଁ ମୁଁ ଘରେ ପଶିଯାଏ, କିନ୍ତୁ ଏଥର ମୁଁ ସାହସ କରିକି ବାଣ ଲଗେଇଥିଲି। ବାଣ ଶବ୍ଦରେ ହିଁ ମୁଁ ଘରେ ପଶିଯାଏ, କିନ୍ତୁ ଏଥର ସାହସ କରି ମୁଁ ବହୁତ ବାଣ ଫୁଟେଇଛି। ଆକାଶ ଦୀପ ବିନା ଦୀପାବଳି ତ ଅଧୁରା। ତ ତାକୁ ଲଗେଇବା ପାଇଁ ଆମେମାନେ ଟିକେ ବାହାରକୁ ପଳେଇ ଆସିଥିଲୁ। ତ ଦେଖନ୍ତୁ, ଆମ ଆକାଶ ଦୀପ ଗୋଟେ ଥରରେ ହିଁ ପଳେଇଲା, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ଆକାଶ ଦୀପ କୁହନ୍ତି କି ଆଉ କିଛି କୁହନ୍ତି, ତାହେଲେ କମେଣ୍ଟରେ ଜଣେଇଦେବେ। ଆଉ ହଁ, ଆପଣମାନେ ଆକାଶ ଦୀପ ଲଗେଇଛନ୍ତି ନା? ଦୀପାବଳି ହେଉଛି ଆଲୋକର ପର୍ବ, ଯାହାକି ଅନ୍ଧାରକୁ ଦୂର କରିଥାଏ ଆଉ ଆଲୋକକୁ ଆଣେ। ଦୀପାବଳିରେ ସବୁଆଡେ ବହୁତ ସୁନ୍ଦର ଦେଖାଯାଏ। ଦୀପାବଳିରେ ଆମର ପୂର୍ବପୁରୁଷ ମାନଙ୍କୁ, ଅର୍ଥାତ୍ ବଡ ବଡୁଆ ମାନଙ୍କୁ ଡକାଯାଏ। ବଡ ବଡୁଆ ହଉ, ଅନ୍ଧାରରେ ଆସ ଆଉ ଆଲୋକ। ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ବି ଆଲୋକରେ ପରିପୂର୍ଣ୍ଣ ହେଇଯାଉ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ସହିତ ଏମିତି ଥାଉ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ।